ପେଷ୍ଟ ଦେଉନାହାନ୍ତି, ଯେହେତୁ ତା'ର ଫ୍ଲେଭର୍ ରହିବନି। ସେଥିପାଇଁ ଆମକୁ ଯେଉଁ ଘରେ ତିଆରି କରୁଥିବା ମସଲା ୟୁଜ୍ କରିଥିଲେ ସବୁଠୁ ବେଟର୍ ହେବ। ଯଦି ବି ଘରେ ୟୁଜ୍ କରୁଥିବା ନା ମସଲା ୟୁଜ୍ ନଥିବ, କରୁନଥିବେ, ତାହେଲେ ଆପଣ ପ୍ୟାକେଟ୍ ୟୁଜ୍ କରିପାରିବେ। ଟିକେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କରିକି ଦେଖିଲେ ଆପଣ ଜାଣିପାରିବେ ନାହିଁ କେମିତି କ'ଣ ତିଆରି ହେଇଛି, କାହିଁକିନା ଲାଷ୍ଟ ହିଁ ସବୁ ଜିନିଷ ରହିଛି, କେମିତି କ'ଣ ତିଆରି ହେଉଛି ଜାଣିପାରିବେ। ମୁଁ ଏଠି ଟିକେ ହ୍ୱାଇଟ୍ ପେପର୍ ପାଉଡ଼ର ୟୁଜ୍ କରୁଛି। ଆପଣ ଏଠି ହ୍ୱାଇଟ୍ ପେପର୍ ପାଉଡ଼ର ୟୁଜ୍ କରିପାରିବେ, ନହେଲେ ସ୍କିପ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆପଣ ଏଠି ଯଦି ଆମର ଯେଉଁ ଗୋଲମରିଚ ଗୁଣ୍ଡ ବି ୟୁଜ୍ କରିପାରିବେ। ମୁଁ ଏଠି ଗୋଲମରିଚ ଗୁଣ୍ଡ ୟୁଜ୍ କରୁନି, କାହିଁକିନା ଏଇଟା ମୁଁ ଯେହେତୁ କଞ୍ଚା ଲଙ୍କା କାଟିକି ଦେଇଛି, ଛୋଟ ଛୁଆଙ୍କ ପାଇଁ ଟିଫିନ୍ ଯେହେତୁ ହେଉଛି, ସେଥିପାଇଁ ମୁଁ ଏଠି ଆଉ ମାନେ ତୀଖା କରିବା ପାଇଁ ଚାହୁଁନି। ଆପଣ ଯଦି ତୀଖା ଚଏସ୍ ଥିବ, ତାହେଲେ ଆପଣ ଗୋଟେ ଚାମଚ, ସୋୟା ସସ୍ ଗୋଟେ ଚାମଚ ଆଉ ଚିଲି ସସ୍ ଗୋଟେ ଚାମଚ ୟୁଜ୍ କରୁଛି।
ମୁଁ ଟମାଟୋ ସସ୍
ଆପଣ ଯଦି ସସ୍ ମାନେ ଚଏସ୍ଫୁଲ୍ ଥିବ, ତାହେଲେ ଆପଣ କ୍ୱାଣ୍ଟିଟି ଟିକେ ଅଧିକା ଦେଇପାରିବେ, ନହେଲେ 1 ସ୍ପୁନ୍ ହିଁ କାଫି ୟା ପାଇଁ। ଲୁଣ ଦେଇନଥିଲି, କାହିଁକିନା ମୁଁ ଲାଷ୍ଟକୁ ପୁରା ଲୁଣ ଦେଉଛି। ଆପଣ ଏଠି ସ୍ୱାଦ ଅନୁସାରେ ଲୁଣ ୟୁଜ୍ କରିପାରିବେ। ପୁରା ଡିସ୍ ପୁରା ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ପିଲାମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ଦେଖିବା ପାଇଁ ବି ଯେତେ ସୁନ୍ଦର, ଖାଇବା ପାଇଁ ବି ସେତେ ସୁନ୍ଦର, ଟେଷ୍ଟ ବି ସେମିତି ସୁନ୍ଦର। ଆପଣ ନିଶ୍ଚୟ କରିକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଟିକେ ଦବାନ୍ତୁ। ତା ଦ୍ୱାରା ଆପଣଙ୍କୁ ମୋର ନୋଟିଫିକେସନ୍ ଯିବ ନୂଆ ନୂଆ ଭିଡ଼ିଓର, ଆପଣ ଫାର୍ଷ୍ଟ ମୋର ଭିଡ଼ିଓ ଭ୍ଲଗ୍ ଦେଖିପାରିବେ। ଷ୍ଟଫିଂଟା ରେଡ଼ି ହେଇଗଲାଣି, ବାହାର କରିଦେବା ଏବେ। ମାନେ ମୁଁ ଯେଉଁ ଆମର ସ୍ୟାଣ୍ଡୱିଚ୍ ଯେଉଁ ତିଆରି କରନ୍ତି ଗ୍ୟାସ୍ରେ, ସେ ମେକର୍ଟାରେ ମୁଁ ଅଏଲ୍ ଅଲରେଡ଼ି କ୍ରସ୍ କରିଦେଇଛି, ଏଠି ଘଷି ଦେଇଛି ଉପରେ ଆଉ ତଳେ। ଏଇଟାକୁ ପୁରା ସିମ୍ରେ ଏମିତି ବସେଇବା, ହାଇ କରିବାନି, ପୋଡ଼ିଯିବ। ଆମେ ଯେଉଁ ସୁଜିରେ ଯେଉଁ ଘୋଳଟି ତିଆରି କରିଥିଲେ ଦହି ଦେଇକି, ତାକୁ ଆମେ କ'ଣ କରିବା, ସେଠି ଦେଇଦେବା। ତାପରେ ଆମେ ଯେଉଁ ଷ୍ଟଫିଂ କରିଛନ୍ତି, ସେ ଷ୍ଟଫିଂଟାକୁ ଦେଇଦେବା। ଦେଖନ୍ତୁ, ମୁଁ ଏଇଟା ଷ୍ଟଫିଂ ଦେଇଦେଉଛି। ତାପରେ ଆମେ ପୁଣି ବଟରଟାକୁ ପ୍ୟାକ୍ କରିବା। ବଟରଟି ପୁରା କଭର୍ କରିଦେବା। ଦେଖନ୍ତୁ, ଏଇଟାକୁ ପୁରା ଆମେ ଏମିତି ଯେଉଁ ଷ୍ଟଫିଂଟା ଦେଇଛନ୍ତି, ସେଟାକୁ ଆମେ ଏମିତି ଲୁଚେଇଦେବା, ଯେମିତି ନ ଜଣା ପଡ଼ିବ। ଆପଣଙ୍କ ପାଖରେ ଯଦି ଏ ମେକର୍ ନଥିବ, ମାନେ ସ୍ୟାଣ୍ଡୱିଚ୍ ମେକର୍ ଯଦି ନଥିବ, ଆପଣ ଏଇଟା ତାୱାରେ ତିଆରି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆମେ ଢାଙ୍କଣୀ ଦେଇଦେବା। ଦେଖନ୍ତୁ ମାନେ ଆମେ ଏଇଟାକୁ ପୁଣି ଉଲଟେଇ ଦେବା, ଧୀରେ ସେ ଉଲଟେଇବେ। ଏଇଟା ଗୋଟେ ସାଇଡ଼୍ ହେଇଗଲା, ଆଉ ଗୋଟେ ସାଇଡ଼୍ ଏଇଟା ହେଉଛି। ପୁରା ସିମ୍ରେ ରଖିବେ, ଧ୍ୟାନ ରଖିଥିବେ। ଚାଲନ୍ତୁ, ଆକୁ ଆମେ ଟିକେ ଚେକ୍ କରିବା ହେଇ ଆସିଲାଣି ନା। ଦେଖନ୍ତୁ, ହେଇ ଆସିଲାଣି। ୟାକୁ ଆମେ ବାହାର କରିଦେବା। ଟିକେ ଗୋଟେ ସ୍ପୁନ୍ ପୁରେଇକି ଦେଖିବା ଏଇଟା ଭିତରଟା ହେଇଛି କି ନାହିଁ। ହେଇ ଆସିଛି, ୟାକୁ ଆମେ ବାହାର କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଆଉ ଗୋଟେ ତିଆରି କରୁଛି, ଆପଣ ଭଲ ଦେଖି ନିଅନ୍ତୁ ଭଲସେ। ମୁଁ ଏଠି ଯେଉଁ ଗ୍ରିଲ୍, ଯେଉଁ ଆମର ଷ୍ଟିମ୍ ମେକର୍, ଯେଉଁ ଆମର ସ୍ୟାଣ୍ଡୱିଚ୍ ମେକର୍ଟା ଦେଇଦେଇଛି। ତାପରେ ମୁଁ ତେଲ ଦୁଇ ସାଇଡ଼୍ ଲଗେଇ ଦେଇଛି। ଦେଖନ୍ତୁ, ମୁଁ ଘୋଳଟା ଫାଷ୍ଟ ଦେଇଦେଉଛି ଅଳ୍ପ କି, ତାପରେ ଆମେ ଷ୍ଟଫିଂ ଦେଇଦେବା, ତାପରେ ଆମେ ତାକୁ ପ୍ୟାକ୍ କରିଦେବା। ପ୍ୟାକ୍ କରିଦେଲା ପରେ ଆପଣଙ୍କୁ 5ରୁ 6 ମିନିଟ୍ ଭିତରେ ଆପଣଙ୍କର ରେଡ଼ି ହେଇଯିବ ସୁଜି ଚିକେନ୍ ପୁର ଦିଏ ସୁଜି ଗ୍ରିଲ୍ ସ୍ୟାଣ୍ଡୱିଚ୍। ଏତେ ଟେଷ୍ଟ, ଆପଣ ଖାଇଲେ ହିଁ ନିଶ୍ଚୟ ଜାଣିପାରିବେ କେମିତି ଲାଗୁଛି।
ଆପଣଙ୍କୁ ଏଇ ଯେଉଁ ଘୋଳଟି ଫାଷ୍ଟ କରିକି, ମାନେ ଦହି ଆଉ ସୁଜି ସହିତ ଗୋଳେଇକି ରଖିବା ପାଇଁ ପଡ଼ିବ ଅଧା ଘଣ୍ଟା ପାଖାପାଖି, ନହେଲେ ଏଇଟା ଫୁଲିବନି। ଯେତେ ଫୁଲିବ ସେତେ ସଫ୍ଟ ହେବ। ଷ୍ଟଫିଂ ଦେଇଦେବା। ଦେଖନ୍ତୁ, ଏଇଟା ପୁରା ରେଡ଼ି ହେଇଯାଇଛି। ତାକୁ ଆମେ ଲଗେଇଦେବା। ରେଡ଼ି ହେଇଯାଇଛି। ଆମେ ଏବେ ପ୍ଲେଟ୍କୁ ବାହାର କରିଦେବା, ତ କଟିଂ କରିକି ଦେଖିବା ଭିତରଟା ଠିକ୍ସେ ହେଇଛି କି ନାହିଁ ଆଉ ଭିତର ପୋର୍ସନଟା କେମିତି ଦେଖାଯାଉଛି। ଦେଖନ୍ତୁ, ମୋତେ ତ ବହୁତ ବଢ଼ିଆ ଲାଗେ, ମୋର ଫ୍ୟାମିଲିଙ୍କୁ ଏଇଟା ବହୁତ ବଢ଼ିଆ ଲାଗେ। ମୁଁ ବି ଆଶା କରୁଛି ଏଇଟା ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚୟ କରିକି ଖାଆନ୍ତୁ ଆଉ କମେଣ୍ଟରେ ମୋତେ ଜଣାନ୍ତୁ ଆପଣଙ୍କ ପିଲାମାନଙ୍କୁ କେମିତି ଲାଗିଲା। ଆଉ ଆପଣ ମୋ ସହିତ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଏଇଟାକୁ ଆମେ ଟେଷ୍ଟ କରିବା ପାଇଁ ହଜବେଣ୍ଡକୁ ଦେବା। ହଜବେଣ୍ଡ ଟେଷ୍ଟ କରୁଛନ୍ତି ଆଉ କ'ଣ କହୁଛନ୍ତି ଟିକେ ତାଙ୍କ ପାଟିରୁ ବି ଆପଣ ଶୁଣିଦେବେ। ମୁଁ ତ ଜାଣିଛି ସେ ତ ବହୁତ ବଢ଼ିଆ କହିବେ, କାହିଁକିନା ଏଇଟା ସବୁବେଳେ ସେ ଖାଆନ୍ତି ଆଉ ବହୁତ ଟେଷ୍ଟ ଲାଗେ ବୋଲି ସେ କୁହନ୍ତି। ଏଇଟା ମୁଁ ନିଜେ ହିଁ ମାଇଣ୍ଡ ମେକଅପ୍ କରିକି ଏଇଟା ତିଆରି କରିକି ଆପଣଙ୍କୁ ସେୟାର କରୁଛି। ଆପଣ ଫ୍ରେଣ୍ଡସ୍ମାନଙ୍କୁ ଏଇଟା ବହୁତ ମାତ୍ରାରେ ସେୟାର କରନ୍ତୁ, ସେମାନେ ବି କରିକି ଖାଆନ୍ତୁ। ଆପଣମାନେ ବି ଫ୍ୟାମିଲିରେ କରିକି ଖୁଆନ୍ତୁ। ଆପଣଙ୍କର ଫ୍ୟାମିଲି ମେମ୍ବର୍ସ ମାନେ କ'ଣ କହିଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ। ସବୁବେଳେ ମୁଁ ଆଶା କରୁଛି ଆପଣ ମୋତେ ଏମିତି ଭଲ ପାଇବା ଦିଅନ୍ତୁ, ମୁଁ ଆଗକୁ ବଢ଼େ। ଆଉ ନୂଆ ବର୍ଷ ପାଇଁ ଆପଣଙ୍କୁ ହାପି ନ୍ୟୁ ଇୟର୍ ୱିଶ୍ କରୁଛି। ଆପଣ ସମସ୍ତେ ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ବହୁତ ଭଲରେ ରୁହନ୍ତୁ। ସମସ୍ତଙ୍କ ଲାଇଫ୍ ଖୁସିରେ ହିଁ କଟୁ। ଜୟ ଜଗନ୍ନାଥ। ଭଲ ହେଇଛି, ଟେଷ୍ଟି। ତାର ତ କମେଣ୍ଟରେ 100ରୁ 100 ମୁଁ ପାଇବି।
Mind blowing.
Please friends ମାନେ, ମୋ ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ।